ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 12 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ଦୀପାବଳିକୁ ନେଇ ଆସିଲା ଖୁସି ଖବର। ଏହାକୁ ଆଖି ଆଗରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନୁହେଁ, ମାସକୁ ମାସ ମହିଳାମାନଙ୍କୁ 2100 ଟଙ୍କା ଦେବାକୁ ସୂଚନା ଦେଇଛନ୍ତି। ଲାଡ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ ବୋଲି ସୂଚନା ରହିଛି। ଲାଡ ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାଙ୍କ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ, ପରିଚୟ ପତ୍ର, ଆଧାର କାର୍ଡ, ଇମେଲ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ନେଇକି ଆବେଦନ ବେଳେ ଆବେଦନ କରିପାରିବେ। ଲାଡ ଲକ୍ଷ୍ମୀ ଯୋଜନା ୱେବସାଇଟକୁ ଯାଇକି ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହା ମାଧ୍ୟମରେ ପ୍ରତି ମାସକୁ ଆର୍ଥିକ ସହାୟତା ମିଳିବ। ତା ସହିତ ଏହି ଯୋଜନା କେବଳ ହରିୟାଣା ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଟାଟା ଟ୍ରଷ୍ଟକୁ ମିଳିଲା ନୂଆ ଅଧ୍ୟକ୍ଷ। ରତନ ଟାଟାଙ୍କ ଦେହାନ୍ତ ପରେ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହୋଇଛନ୍ତି ତାଙ୍କ ସାବତ ଭାଇ ନୋଏଲ ଟାଟା। 67 ବର୍ଷୀୟ ନୋଏଲ ହେଉଛନ୍ତି ନଭଲ ଟାଟା ଓ ସିମୋନ ଟାଟାଙ୍କ ପୁଅ। ଗତ 40 ବର୍ଷ ଧରି ଟାଟା ଗ୍ରୁପ୍ ସହ ଜଡ଼ିତ ଥିବା ନୋଏଲ ଟାଟା ଗ୍ରୁପ୍ ଅନ୍ତର୍ଗତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମ୍ପାନୀର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ନେତୃତ୍ୱରେ କେବଳ ଟାଟା ଟ୍ରଷ୍ଟ ନୁହେଁ, ସାମଗ୍ରିକ ଭାବେ ଟାଟା ଗ୍ରୁପ୍ ଯାତ୍ରାକୁ ବି ନୂଆ ଗତି ମିଳିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆଜିଠୁ 3 ଦିନ ବ୍ୟାଙ୍କ ବନ୍ଦ। ଆଜି 12 ଅକ୍ଟୋବର ମହାନବମୀ, ବିଜୟ ଦଶମୀ, ଦୁର୍ଗାପୂଜା ପାଇଁ ରାଜ୍ୟରେ ଏବଂ ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି ରହିବ। ସେହିପରି ଆସନ୍ତାକାଲି ଅକ୍ଟୋବର 13 ତାରିଖରେ ରବିବାର, ତେଣୁ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କେତେକ ସ୍ଥାନରେ 14ତମ ଦିନ ଦୁର୍ଗାପୂଜା ମଧ୍ୟ କରାଯାଏ। ଏହି ଅବସରରେ ସେହି ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ 14 ତାରିଖ ଦିନ ବନ୍ଦ ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଫେଷ୍ଟିଭାଲ ସେଲ୍ ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଇ କମର୍ସ କମ୍ପାନୀ, ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଚଳିତ ପାର୍ବଣ ଋତୁରେ ଅନଲାଇନ୍ ରିଟେଲର ବା ଇ କମର୍ସ କମ୍ପାନୀମାନେ ଖୋଲାଖୋଲି ସରକାରଙ୍କ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାହକମାନଙ୍କ ଠାରୁ ଅନେକ ଅଭିଯୋଗ ପାଇବା ପରେ ସରକାର ଇ କମର୍ସ କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଇବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଗକୁ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଉତ୍ତର ଲକ୍ଷାଦ୍ୱୀପରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ କିଛି ଦିନରେ ଅବପାତରେ ରୂପ ନେବ। ଏହାର ପ୍ରଭାବରେ ଆଗାମୀ ସପ୍ତାହ ଆରମ୍ଭରେ ଦକ୍ଷିଣ ଆରବିଆନ୍ ପେନିନସୁଲାରେ କିଛି ପରିମାଣର ବର୍ଷା ହୋଇପାରେ ବୋଲି ଚେତାଇ ଦେଇଛନ୍ତି ନିକୋଲସ୍। ଏପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ରହିଛି ପାଗ। ଆସନ୍ତା 2 ଦିନ ମଧ୍ୟରେ ଲେଉଟାଣି ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ସିକିମର କିଛି ଅଞ୍ଚଳରୁ ଆସନ୍ତା 2 ଦିନ ମଧ୍ୟରେ ଫେରିବ ମୌସୁମୀ। ସେହିଭଳି ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ବାକି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଶହରାର ପାର୍ବଣ ଋତୁରେ ସମସ୍ତ ନିଜ ନିଜ ପରିବାର ସହ ହସ ଖୁସିରେ ମାଙ୍କ ମଣ୍ଡପ ବୁଲିବା ସହ ଦୁଃଖ ଦୂର ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ପୂଜାରେ ଆସିଛି ଏକ ଦୁଃଖ ଖବର। ଫାୟାରିଂ ଅଭ୍ୟାସ ସମୟରେ ବିସ୍ଫୋରଣ ଘଟି ଦୁଇ ଜଣ ଅଗ୍ନିବୀର ଶହୀଦ ହୋଇଛନ୍ତି। ମହାରାଷ୍ଟ୍ରର ନାସିକରେ ଘଟିଯାଇଛି ଏଭଳି ଏକ ବଡ଼ ଘଟଣା। ନାସିକ ଆର୍ଟିଲେରୀ ସେଣ୍ଟରରେ ଟ୍ରେନିଂ ଚାଲିଥିବା ସମୟରେ ବିସ୍ଫୋରଣ ଘଟିଥିବାରୁ ଦୁଇ ଅଗ୍ନିବୀରଙ୍କ ପ୍ରାଣବାୟୁ ଚାଲିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ପାର୍ବଣ ଋତୁର ଆଗମନ ହୋଇସାରିଥିବା ବେଳେ ଦୁର୍ଗା ପୂଜା ପରେ କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା ଆଦି ମହା ଧୁମଧାମରେ ପାଳିତ ହେବ। ତେବେ ପୂଜା ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଦେଇପାରନ୍ତି ଏକ ବଡ଼ ଉପହାର। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ତେଣୁ ଚଳିତ ପାର୍ବଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 23 ଓ 24 ତାରିଖ 2 ଦିନ ଧରି ଓଡ଼ିଶାରେ ରହିବେ। କାର୍ଯ୍ୟସୂଚୀ ଅନୁଯାୟୀ 23ରେ ରାଷ୍ଟ୍ରପତି ନିଜ ଗାଁ ରାଇରଙ୍ଗପୁର ଆସିବେ। ସେଠାରେ ନିଜ ଘରେ ରାତ୍ରି ଯାପନ କରିବେ। 24 ତାରିଖରେ ମୟୂରଭଞ୍ଜ ଏୟାରପୋର୍ଟରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାରୀ ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବ୍ ଡିଭିଜନ ଏବଂ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀରେ।
ଜନଗଣନା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ମହାପ୍ରସାଦକୁ ନେଇ ଆସିଲା ବଡ଼ ଖବର। ଓମଫେଡ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଚିଠି କରାଯିବା ପରେ ଏବେ ଶ୍ରୀମନ୍ଦିର ଅଭଡ଼ା ଦାମ ଦୁଇଗୁଣା ହୋଇଯାଇଛି। ଘିଅ ଅନ୍ନକାନିକା ଓ ଘିଅରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସମେତ ଶୁଖିଲା ମହାପ୍ରସାଦ ଦାମ ବଢ଼ିଯାଇଛି। ବାଇହାଣ୍ଡି ଘିଅ ଅନ୍ନ ଦାମ ପ୍ରାୟ 2000 ସ୍ଥାନରେ ଏବେ ପ୍ରାୟ 3500 ଟଙ୍କା ହୋଇଥିବା ବେଳେ କାନିକା 3000 ସ୍ଥାନରେ ଏବେ 4000 ଟଙ୍କାରେ ହୋଇଛି। ସେହିପରି ଖର୍ଚ୍ଚା 5 ଓ 10 ଟଙ୍କା ସ୍ଥାନରେ ପ୍ରାୟ 20 ଓ 40 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ନଦେଲେ କାର୍ଯ୍ୟାନୁଷ୍ଠାନ। ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଉ, ନଚେତ୍ ଖିଲାପକାରୀ ବିତରକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସ୍ କଳାବଜାରୀ ଓ ତୈଳ ସାମଗ୍ରୀରେ ଅପମିଶ୍ରିତ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ପୂଜା ମଣ୍ଡପମାନଙ୍କୁ ବଡ଼ ଭେଟି। ଶାରଦୀୟ ଦୁର୍ଗା ପୂଜା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ପୂଜା ମଣ୍ଡପମାନଙ୍କୁ ଦେଇଛନ୍ତି ବଡ଼ ଭେଟି। ରାଜ୍ୟର ସବୁ ଦୁର୍ଗା ପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ନିକଟରେ ହୋଇଥିବା ଭୟଙ୍କର ଛାତ୍ର ଆନ୍ଦୋଳନ ଓ ସରକାର ପତନ ବେଳେ ବାଂଲାଦେଶ କ୍ରିକେଟର ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହାସନ ତୁଣ୍ଡ ଖୋଲି ନଥିଲେ। ହିଂସାରେ ଅନେକ ଲୋକ ପ୍ରାଣ ହରାଇବା ସହ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ। ଏତେ ସବୁ ପରେ ବି ସାକିବ ଚୁପ୍ ରହିଥିଲେ। ଏହାକୁ ନେଇକି ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ସେ ନିଜର ନୀରବତା ପାଇଁ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ପରବର୍ତ୍ତୀ ଖବର, 24ରୁ ଖୋଲିବ ଭୁବନେଶ୍ୱର କୋର୍ଟ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋର୍ଟ ନୂଆ ବିଲ୍ଡିଂ ଆସନ୍ତା 24 ତାରିଖରେ ଖୋଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 24 ତାରିଖ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଆଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସଚିବମାନଙ୍କୁ ସ୍ପଷ୍ଟ ରୂପେ ଭ୍ରଷ୍ଟ ଓ ପ୍ରଦର୍ଶନରେ ନିକମା ସରକାରୀ କର୍ମଚାରୀଙ୍କୁ ବାହାରକୁ ରାସ୍ତା ଦେଖାଇବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସନ୍ଦର୍ଭରେ ସେ ନନ୍ ପରଫର୍ମାନ୍ସର କର୍ମଚାରୀଙ୍କୁ ରିଟାୟାର କରିବା ପାଇଁ ପେନ୍ସନ ନିୟମର ଉଦାହରଣ ଦେଇ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସଚିବମାନଙ୍କୁ ନିର୍ଦ୍ଦେଶରେ କହିଛନ୍ତି ଯେ କର୍ମଚାରୀଙ୍କ ପ୍ରଦର୍ଶନର ମୂଲ୍ୟାଙ୍କନ କରନ୍ତୁ। ସିସିଏସ୍ ପେନ୍ସନ ନିୟମ ଅନୁସାରେ କୌଣସି କର୍ମଚାରୀ ଯଦି ସେବାରେ ରହିବାକୁ ଅଯୋଗ୍ୟ, ତାଙ୍କୁ ରିଟାୟାର କରିବା ପାଇଁ ସରକାରଙ୍କ ଅଧିକାର ରହିଛି। ରିଟାୟାର କରାଯାଉଥିବା କର୍ମଚାରୀଙ୍କୁ 3 ମାସର ନୋଟିସ୍ ଦିଆଯିବା ଅଥବା ସେମାନଙ୍କୁ 3 ମାସର ବେତନ ଓ ଭତ୍ତା ସହିତ ରିଟାୟାର କରାଯାଇପାରେ। ରିଟାୟାର କରାଯାଇଥିବା କର୍ମଚାରୀଙ୍କୁ ସେମାନଙ୍କର କଥା ରଖିବାକୁ ସୁଯୋଗ ଦିଆଯିବ ଓ ସେମାନେ ରିଟାୟାରମେଣ୍ଟ ଆଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହରିୟାଣାରେ ନୂଆ ସରକାର ଗଠନର ତାରିଖ ସାମ୍ନାକୁ ଆସିଲା। ନୂଆ ସରକାର ଦଶହରା ପରେ ନେବେ ଶପଥ। ପଞ୍ଚକୁଳାର ସେକ୍ଟର 5ର ପଡ଼ିଆରେ ସମାରୋହ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହେଲେ ଏଯାଏ କିଏ ମୁଖ୍ୟମନ୍ତ୍ରୀ ହେବେ, ତାହା ସ୍ପଷ୍ଟ କରିନି ବିଜେପି। ତେବେ ନାୟବ ସୋନି ହିଁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାରରୁ ସୂଚନା ଆସୁଛି। ସେହିପରି କ୍ୟାବିନେଟରେ କାହାକୁ ସ୍ଥାନ ମିଳିବ, ତାହା ମଧ୍ୟ ଏଯାଏ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ତେଣୁ ଏମାନେ ବ୍ୟସ୍ତ ହୋଇ ପୁଣି ଥରେ ସୁଭଦ୍ରା ଫର୍ମ ପୂରଣ କରି ଆବେଦନ କରିବା ଆରମ୍ଭ କରିଛନ୍ତି। ତେବେ ଯଦି ଆପଣ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି କିମ୍ବା ପକାଇବାକୁ ଚିନ୍ତା କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ଥର ଫର୍ମ ପକାଇଲେ ବି ଆସିବ ନାହିଁ ଏହି ଯୋଜନାର ଟଙ୍କା। ତେବେ ଏଥିରେ ଯୋଜନାର ହିତାଧିକାରୀଙ୍କ ନାଁ କଟିଯିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ମିଳିସାରିଛି। ହେଲେ ଏବେ ବି ଅନେକ ମହିଳାମାନେ ଟଙ୍କା ପାଇନାହାନ୍ତି। ସେମାନଙ୍କର ନାଁ ବାରମ୍ବାର ପେଣ୍ଡିଂ ହୋଇଯାଉଛି। ଏମିତି ହେବା ପରେ ସେମାନେ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ବି ମିଳିସାରିଛି। ହେଲେ ଏବେ ବି ଅନେକ ମହିଳାମାନେ ଟଙ୍କା ପାଇନାହାନ୍ତି। ସେମାନଙ୍କର ନାଁ ବାରମ୍ବାର ପେଣ୍ଡିଂରେ ରହିଛି। ଏମିତି ହେବା ପରେ ସେମାନେ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି। ତଥାପି କିଛି ଲାଭ ହେଉନାହିଁ। ଫର୍ମ ଦ୍ୱିତୀୟ ଥର ପକାଇଲେ ବି ପେଣ୍ଡିଂ ହୋଇ ରହିଛି। କିଛି ବି ଲାଭ ହେଉନାହିଁ। ଟଙ୍କା ପୂର୍ବ ଭଳି ଆସିପାରିବ ନାହିଁ। ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆସିଲା ନାହିଁ ସୁଭଦ୍ରା ଟଙ୍କା, ଯାହାକୁ ନେଇକି ହିତାଧିକାରୀ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି। ତେବେ ସୂଚନା ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାଫ ସାଫ ମନା କରିଦେଇଛନ୍ତି ଯେ କେହି ମଧ୍ୟ ଦ୍ୱିତୀୟ ଥର ଫର୍ମ ପକାଉ ନାହିଁ। ଏହାର କାରଣ ହେଉଛି, ଯଦି ତଥ୍ୟ ଭୁଲ ଥାଇ ଫର୍ମ ପକାଇବେ, କିଛି ବି ଲାଭ ହେବ ନାହିଁ। ଯେତେ ଥର ଫର୍ମ ପକାଇଲେ ବି ଫର୍ମ ରିଜେକ୍ଟ ହୋଇଯିବ। ସେଥିପାଇଁ ବାରମ୍ବାର ଫର୍ମ ନ ପକାଇ କେବଳ ଭୁଲ ଥିବା ତଥ୍ୟ ଗୁଡ଼ିକକୁ ଠିକ୍ କରିଦିଅନ୍ତୁ।
ଯାହାପରେ ସବୁ ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ଆସିପାରିବ। ସେପଟେ ଯଦି ଦେଖିବା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ଏହା ସେମାନଙ୍କ ପାଇଁ ଶେଷ ସୁଯୋଗ। ଏହାପରେ ଆଉ ଟଙ୍କା ସେମାନଙ୍କୁ ମିଳିନପାରେ। ସେଥିପାଇଁ ଯଦି ଆପଣମାନଙ୍କର କୌଣସି ଭୁଲ ସନ୍ଦେହ ହେଉଛି, ତାହେଲେ ତାକୁ ଠିକ୍ କରି ନିଅନ୍ତୁ। ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିବ, ଆପଣ ନିଶ୍ଚିତ ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସପ୍ତାହର ଶେଷ ବ୍ୟବସାୟିକ ଦିନରେ ଭାରତୀୟ ମୁଦ୍ରା ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ବ୍ୟବସାୟିକ ଇତିହାସରେ ପ୍ରଥମ ଥର ପାଇଁ ଡଲାର ତୁଳନାରେ ତଳକୁ ଖସିଛି ଭାରତୀୟ ମୁଦ୍ରା। ଟ୍ରେଡିଂ ସମୟରେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ହ୍ରାସ ପାଇଛି। ବର୍ତ୍ତମାନ ଅନୁସାରେ ସର୍ବନିମ୍ନ 84 ଟଙ୍କା ପ୍ରତି ଡଲାର ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ଭାରତର ଔଦ୍ୟୋଗିକ ଉତ୍ପାଦନ ମାମୁଲି ହ୍ରାସ ପାଇଛି। ଗତ ଶୁକ୍ରବାର ଦିନ ଜାରି ଅଧିକାରୀ ତଥ୍ୟରେ ଏହି ହ୍ରାସ 0.1% ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଦୁଆଙ୍କର ହାର ଜାତୀୟ ସ୍ତରର ଠାରୁ ଢେର ଅଧିକ। ପୂର୍ବ ଅପେକ୍ଷା ଏବେ ରାଜ୍ୟରେ ମଦପିୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସର୍ବଶେଷ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ରିପୋର୍ଟ କହୁଛି, ରାଜ୍ୟରେ 4.3% ମହିଳା 15 ବର୍ଷରୁ ଅଧିକ ମଦ୍ୟପାନ କରୁଛନ୍ତି। ଜାତୀୟ ସ୍ତରରେ 15 ବର୍ଷରୁ ଉର୍ଦ୍ଧ୍ୱର ମହିଳା ଯୁବତୀଙ୍କ ଭିତରୁ ମାତ୍ର 1.3% ମଦ୍ୟପାନ କରୁଛନ୍ତି। ପୁରୁଷଙ୍କ କ୍ଷେତ୍ରରେ ଏହା 18.8%। 15 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କ ଭିତରୁ ଓଡ଼ିଶାରେ 4.3% ମଦ୍ୟ ପିଉଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ ଏହି ହାର 28.8% ବୋଲି ସରକାରୀ ରିପୋର୍ଟରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅକ୍ଟୋବର 5ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ମୋଦି ସରକାର ପ୍ରାୟ 9.4 କୋଟି ଚାଷୀଙ୍କୁ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଏଥିପାଇଁ 20,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଥିରେ କିଛି କୃଷକ ଏମିତି ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। ଇ-କେୱାଇସି ହୋଇନଥିବା କୃଷକ ପୂର୍ବ କିସ୍ତି ମଧ୍ୟ ଟଙ୍କା ପାଇନଥିଲେ। କିନ୍ତୁ ବର୍ତ୍ତମାନ ଏହି କାମ ସରିବା ପରେ ବକେୟା ଟଙ୍କା ତାଙ୍କର ଆକାଉଣ୍ଟକୁ ଆସିଛି। ଯଦି କିସ୍ତି ଟଙ୍କା 6 ଦିନ ପରେ ମଧ୍ୟ ଆପଣମାନଙ୍କର ଆକାଉଣ୍ଟରେ ଆସିନାହିଁ, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କିସ୍ତି କାହିଁକି ବନ୍ଦ ହୋଇଥିବା ତାହା ଆପଣମାନେ ଯାଞ୍ଚ କରନ୍ତୁ। ସମସ୍ତ ମାନଦଣ୍ଡ ପୂରଣ କରୁଥିବା ସେହି କୃଷକମାନଙ୍କୁ ସରକାର କିସ୍ତି ପ୍ରଦାନ କରନ୍ତି। ଯଦି ଆପଣଙ୍କର ସମସ୍ତ ମାନଦଣ୍ଡ ପୂରଣ ନ ହୋଇଥିବ, ତେବେ ଆପଣଙ୍କର କିସ୍ତି ଆସିନଥିବ, ତାହାକୁ ପୂରଣ କରନ୍ତୁ। ତାହେଲେ ଆପଣମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଖୁସି ଆଣିଲା। କିନ୍ତୁ କିଛି ହିତାଧିକାରୀ ସୁଭଦ୍ରା ଯୋଜନାର ଅର୍ଥ ପାଇବାକୁ ଯାଇ ଏବେ ଅଡୁଆରେ ପଡ଼ିଛନ୍ତି। ଆଧାର ସହିତ ମୋବାଇଲ ନମ୍ବର ଯୋଡ଼ିବାକୁ ଯାଇ ହୋଇଛନ୍ତି ଠକାମିର ଶିକାର। ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କରିବା ଲାଗି ଟିପ ଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଖାତାରୁ ଥିବା ନିଜର ଟଙ୍କା ହଡ଼ପ ହୋଇଯାଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ 25 ଜଣ ମହିଳାଙ୍କର ବ୍ୟାଙ୍କ ଖାତାରୁ ଗାୟବ ହୋଇଛି ଟଙ୍କା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାର ଉପାନ୍ତ ବେଣାମୁଣ୍ଡା ଅଞ୍ଚଳରେ। ଆଉ ଥାନାରେ ଏହି ମାମଲା ଏବେ ରହିଛି। ତେବେ ଯଦି ଆପଣମାନେ ବି ଟିପ ଚିହ୍ନ ଦେବାକୁ ଯାଉଛନ୍ତି, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ଯାଉଛନ୍ତି କିମ୍ବା ବ୍ୟାଙ୍କ ଖାତା ଲିଙ୍କ କରିବାକୁ ଯାଉଛନ୍ତି, ତାହେଲେ ଦେଖି ଚାହିଁ ଯାଆନ୍ତୁ। କାରଣ ଏବେ ସୁଭଦ୍ରା ଯୋଜନାରେ ଠକାମିର ଶିକାର ହେବାକୁ ପଡୁଛି। ଯେଉଁଠିକୁ ଆପଣମାନେ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ, ନହେଲେ ଆପଣମାନେ ମଧ୍ୟ ଏପରି ଅସୁବିଧାରେ ପଡ଼ିପାରନ୍ତି।